ନମସ୍କାର, ତପସ୍ୟା ଖବର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଭୂତ ଦାସ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଲଦାଖ ଗଲଓ୍ବାନା ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ଲଦାଖର ଗଲଓ୍ବାନା ଉପତ୍ୟକାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଆଜି ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତିର କୁରିଗାଁ ଗ୍ରାମ ପଞ୍ଚାୟତ ହନୁମାନ ଛକଠାରେ ଚୀନ ଭାରତର ଲଦାଖ ସୀମା ବିବାଦକୁ ନେଇ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଉକ୍ତ ଗ୍ରାମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଦୟାନିଧି ସାମଲ, ଅବସରପ୍ରାପ୍ତ ଯବାନ ସୁଦର୍ଶନ ସାମଲ, ରାଧାନାଥ ସାମଲ, ଭୀମସେନ ଜେନା ଏବଂ ଯୁବ ସମାଜସେବୀମାନେ ଯୋଗଦେଇ ବୀର ଶହୀଦମାନଙ୍କୁ ଦେଶ ପାଇଁ ତ୍ୟାଗ ଓ ବଳିଦାନ ପାଇଁ ସମସ୍ତେ 2 ମିନିଟ୍ ନୀରବତା ପ୍ରାର୍ଥନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଧାମନଗରରୁ ରିପୋର୍ଟର ସୁମରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ବନ୍ଦେ ବନ୍ଦେ ବନ୍ଦେ! ବୀର ଶହୀଦ ଯବାନ ଅମର ରୁହନ୍ତୁ! ବୀର ଶହୀଦ ଯବାନ ଅମର ରୁହନ୍ତୁ! ବୀର ଶହୀଦ ଯବାନ ଅମର ରୁହନ୍ତୁ!